ବହୁ ଚର୍ଚ୍ଚିତ ବ୍ୟବସାୟୀ ସୁଧୀର ପାତ୍ରଙ୍କର ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ମୁହଁ ଖୋଲିଛନ୍ତି ମୃତ ସୁଧୀରଙ୍କ ଝିଅ। ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଝିଆରୀ ନିବେଦିତାଙ୍କ ବୟଫ୍ରେଣ୍ଡକୁ ନେଇ ବଡ଼ ଖୁଲାସା କରିଛନ୍ତି। କହିଛନ୍ତି, ଅଭ୍ୟାସଗତ ଅପରାଧୀ ଥିଲା ନିବେଦିତାଙ୍କ ପ୍ରେମିକ। ଟଙ୍କା ପାଇଁ ନୁହେଁ, ବରଂ ଅଭ୍ୟାସଗତ ଅପରାଧୀ ଥିବାରୁ ମର୍ଡର କରିଛି କାଳୁ ପ୍ରଧାନ। ଏଥିସହିତ ସମସ୍ତ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅନ୍ୟପଟେ ସାମ୍ନାକୁ ଆସିଛି ଘଟଣା ଦିନର ସିସିଟିଭି ଫୁଟେଜ। ସୁଧୀର ରାସ୍ତାରେ ଯିବା ଏବଂ ଫେରିବା ସମୟରେ ବୋଲେରୋ ଗାଡ଼ି ପିଛା କରିବାର ଫୁଟେଜ ସାମ୍ନାକୁ ଆସିଛି। 5 ଅଭିଯୁକ୍ତଙ୍କୁ ଜେରା ଏବଂ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରିବା ପରେ ପୁଲିସକୁ ମିଳିଛି ଅନେକ ତଥ୍ୟ। ଝିଆରୀ ନିବେଦିତା ଯାହା ଷଡ଼ଯନ୍ତ୍ର ରଚିଥିଲା, ଅଭିଯୁକ୍ତ ବୟଫ୍ରେଣ୍ଡ ସେ ସବୁକୁ ଦେଖାଇଛି। କେମିତି ଆଖି ପିଛୁଳାକେ ସୁଧୀରକୁ ବନ୍ଦୀ କରି ନେଇଥିଲେ କାଳୁ ସମେତ ଅନ୍ୟ ଅଭିଯୁକ୍ତ। ପୁଲିସ କଷ୍ଟଡିରେ ଥିବା ନିବେଦିତାଙ୍କ ଖୁନି ବୟଫ୍ରେଣ୍ଡ କାଳୁ ଆଜି ଗୋଟି ଗୋଟି କରି ସବୁକିଛି ବଖାଣିଛି। ପୁଲିସ ଆଗରେ ମାନିଛି କେମିତି ସେଦିନ ସୁଧୀରକୁ କରାଯାଇଥିଲା ଅପହରଣ। ଗୋପାଳପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ଆଜି ସରୁଛି ରିମାଣ୍ଡ ଅବଧି। ତେବେ 3ଟି ପର୍ଯ୍ୟାୟରେ ସିନ୍ ରିକ୍ରିଏସନ୍ ଏବଂ ଜେରାରେ ପୁଲିସ ହାତରେ ଲାଗିଛି ଅନେକ ତଥ୍ୟ। ଗତକାଲି 3ଟି ପର୍ଯ୍ୟାୟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇଥିଲା। କେଉଁଠି ଆଉ କେମିତି ହତ୍ୟା କରିଥିଲେ ସେ ନେଇ ଡେମୋ ଦେଖାଇଥିଲେ ଅଭିଯୁକ୍ତମାନେ। ଆଜି ଅଭିଯୁକ୍ତମାନଙ୍କୁ ପୁଣି ଥରେ ଜେରା କରି ସନ୍ଧ୍ୟା ସୁଦ୍ଧା ଜେଲ୍ ହାଜତକୁ ପଠାଇ ଦିଆଯିବ।
ମୋ ବାବା ଯାହାକୁ ମଣିଷ କଲେ, ତାଙ୍କେ ମୋ ବାବାକୁ ମାରିକି ଖାଇଦେଲେ। ମୁଁ ଖାଲି ଏତିକି ଚାହୁଁଛି, ତୁଷାର, ନିବେଦିତା, ତାଙ୍କର ମମିକୁ, ତାଙ୍କର ମାର ଭାଇକୁ, ଆଙ୍କ ସମସ୍ତଙ୍କୁ ଯେତିକି ହଉଛି ହଉ ଦଣ୍ଡ ମିଳୁ। ଆଉ ମୁଁ ଏତିକି ଖାଲି ଜାଣିବାକୁ ଚାହୁଁଛି, ଆଙ୍କେ କ'ଣ ଭାବି ଆଙ୍କ କଲେ? ଯୋଉ ଲୋକ ଆଙ୍କୁ ମଣିଷ କରିବା ଚାହୁଁଥିଲା, ଏବେ ଆମର ଆଗରେ କିଏ ନାହିଁ, ଆମର ପଛରେ କିଏ ନାହିଁ, ଆମେ କରୁ କ'ଣ? ଆମେ ସବୁ ପିଲା ଯା, ଆମେ କ'ଣ କରିବୁ? ଆମକୁ ଜଷ୍ଟିସ୍ ଦରକାର ଜିନିଷ ପାଇଁ। ସେତିକି ମୋର ଖାଲି ଏତିକି ଅନୁରୋଧ ଅଛି, ଯେତିକି ହେଇପାରୁ ଆଙ୍କୁ ସେତିକି ଦଣ୍ଡ ମିଳୁ। ଅଜା ଯାଉଥିଲେ, ସେ ଏଫଆଇଆର ଜଳୁଥିଲା କାଳୁକୁ। ସିଏ କିଏ ହଉଛି ଆମ ଘର ମ୍ୟାଟରରେ କହିବା ପାଇଁ? ହାଉ ହି ଡେୟାର? ଆଙ୍କ ସମସ୍ତଙ୍କୁ ଯେତିକି ହଉଛି ସେ ଆଙ୍କୁ ସେତିକି ମୋର ଅନୁରୋଧ ଅଛି କି ଆଙ୍କୁ ସେତିକି ଦଣ୍ଡ। ନା ସମ୍ପତ୍ତି ପାଇଁ ନା ପ୍ରେମ ପାଇଁ। କମେ କୋଉ ପ୍ରେମ କାହାକୁ ଡୁବେଇବନି। ପ୍ରେମ ସେ ପ୍ରେମ ହଉଛି ଯିଏ ତମ ଠିକ ରାସ୍ତା ତମକୁ କରିବ। ଏଇଟା ପ୍ରେମ ଗୋଟେ? ତମେ ଗୋଟେ ଚୋର ତମେ ପସନ୍ଦ କରୁଛ, ଏଇଟା ପ୍ରେମ? କ୍ରିମିନାଲ ତୁଲେ।